ସମାଚାରକୁ ସ୍ୱାଗତ। ବମ୍ ବ୍ଲାଷ୍ଟ କି ଡିଟୋ ବ୍ଲାଷ୍ଟିଂ ନା ଘଡ଼ଘଡ଼ି ଚଡ଼କ, କ'ଣ ହୋଇଛି କିଛି ଜଣାପଡ଼ୁନି। ହେଲେ ଦୁଲୁକେଇ ଦେଇଛି ସାରା ଗାଁକୁ। ସ୍କୁଲର ରୋଷେଇ ଘର କାନ୍ଥ ଫାଟି ଯାଇଥିବାର ଦେଖିବାକୁ ମିଳିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଜାମୁପାଣି ଗାଁର ସରକାରୀ ସ୍କୁଲ ଘର ପଛପଟେ। 3 ଦିନ ତଳେ ରାତି 1 ପାଖାପାଖି ଜୋରରେ ଘଡ଼ଘଡ଼ି ମାରିଲା ଭଳି ଶବ୍ଦ ହେଲା ଓ ସେ ଶବ୍ଦ ଏତେ ଜୋରରେ ହେଲା ଯେ ସମସ୍ତଙ୍କ ନିଦ ଭାଙ୍ଗିଗଲା ଏବଂ ସମସ୍ତେ ଭୟଭୀତ ହୋଇପଡ଼ିଲେ। ଭାବିଲେ ବର୍ଷା ଯୋଗୁଁ ଘଡ଼ଘଡ଼ି ହେଲା ବୋଧେ, କିନ୍ତୁ ମନରେ ସନ୍ଦେହ ହେଉଥାଏ କି ଘଡ଼ଘଡ଼ି ହୁଏ ତ, ହେଲେ ଏତେ ଜୋରରେ ଆଜି ପର୍ଯ୍ୟନ୍ତ ଘଡ଼ଘଡ଼ି ହୋଇନଥିଲା। ଠିକ୍ ତା ପରଦିନ କିଛି ଲୋକ ସ୍କୁଲ ପଛପଟକୁ କାଠ ଆଣିବାକୁ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ ଏମିତି ଏକ ଅଭାବନୀୟ ଦୃଶ୍ୟ, ଯାହାକି ତାଙ୍କୁ ଆତଙ୍କିତ କରିଦେଇଥିଲା। ସେମାନେ ସଙ୍ଗେ ସଙ୍ଗେ ଯାଇ ଗାଁ ଲୋକଙ୍କୁ ଜଣାଇଥିଲେ। ସମସ୍ତେ ଦେଖିବାକୁ ଯାଇ ସବୁଆଡ଼େ ଦେଖାଦେଖି କରିଥିଲେ, କିନ୍ତୁ ଘଟଣାଟି କ'ଣ କିଛି ଜାଣିପାରିଲେ ନାହିଁ। ଏବେ ଘଟଣାଟି କ'ଣ ହୋଇପାରେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଲାଣି। ସ୍କୁଲ ପ୍ରତି ଆକ୍ରମଣ ନୁହେଁ ତ କ'ଣ ହୋଇପାରେ ଘଟଣାଟି, ଏମିତି ଅନେକ ପ୍ରଶ୍ନ ଆସୁଥିବା ଶୁଣିବାକୁ ମିଳିଛି। ଅଞ୍ଚଳରେ ଆଜି ବଡ଼ବିଲ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଖବର ଦେବା ପରେ ବାମେବାରୀ ପୋଲିସକୁ ପଠାଇ ଘଟଣାର ସତ୍ୟାସତ୍ୟକୁ ତଦନ୍ତ କରିବା ସହିତ କିଛି ଗାଁ ଲୋକଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ୁଛି।
ବିମାଧର ବେହେରା।
ଆପଣଙ୍କ ଘରଟା କେଉଁଠି?
ଜାମପାଣି।
ଆଚ୍ଛା, କ'ଣ ହେଇଛି? ଆପଣ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ବଢ଼ିଆ ଲାଗୁଛି ଆପଣଙ୍କୁ?
ଏଟା କ'ଣ ହେଇଛି ଯେ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ବର୍ଷା ହେଲା, ବିଜୁଳି ଫିଜୁଳି ହେଲା ରାତି 12ଟା 1 ବେଳେ। ଆଉ ସକାଳେ ଉଠିକି ଦେଖିଥିଲୁ, ଦେଖିଲୁ ବେଳେ ଏଇଆ ଏଇଆ ହେଇଛି।
ଏ ଯେଉଁ ଆପଣଙ୍କର ସ୍କୁଲ ଫାଟି ଯାଇଛି, ରୋଷେଇ ଘର?
ସ୍କୁଲ ରୋଷେଇ ଘରଟା ବି ଫାଟି ଯାଇଛି।
ଏଇଟା କ'ଣ ହେଇଛି ବଢ଼ିଆ ଲାଗୁଛି ଆପଣଙ୍କୁ?
ଏଟା ଲାଗୁଛି କୌଣସି ଗୋଟେ ବମ୍ ବିସ୍ଫୋରଣ ହେଲା ଭଳିଆ ଲାଗୁଛି କି ବିଜୁଳି ଆଘାତରେ ହେଇଛି, କିଛି ଆମେ ଜାଣିପାରୁନି କିଛି।
ଆଚ୍ଛା, ବିଜୁଳି ଆଘାତ ହେଲେ ତ ଏଇ ଗଛ ଫଛ ପୋଡ଼ିଥାନ୍ତା।
ଗଛ ଫଛ ପୋଡ଼ିଥାନ୍ତା।
ଯୋଡ଼ା ଚମ୍ପୁଆରେ ଗୋପାଳ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଭୟ ଲାଗୁଛି ଆମକୁ ଆଉ।